କୋଭିଡ କଟକଣା ମଧ୍ୟରେ ସମ୍ବଲପୁରରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ଯଦିଓ କୋଭିଡ କଟକଣା ପାଇଁ ବିବାହ ଉତ୍ସବ ଟିକେ ଫିକା ପଡ଼ିଯାଇଥିଲା, ତଥାପି ପରମ୍ପରା ରକ୍ଷା କରିବା ପାଇଁ ଆୟୋଜିତ ହୋଇଥିଲା ଦେବ ଦମ୍ପତିଙ୍କ ଅଲୌକିକ ବିବାହ। ତେବେ ସମ୍ପୂର୍ଣ୍ଣ ଲୋକାଚାର ରୀତିନୀତି ଅନୁସାରେ ସମ୍ବଲପୁର ବ୍ରୁକସେଲସ୍ଥିତ ରାମ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା ପ୍ରଭୁ ରାମଚନ୍ଦ୍ରଙ୍କ ସହ ମାତା ସୀତାଙ୍କ ବିବାହ ଉତ୍ସବ। ତେବେ ଦମ୍ପତିଙ୍କ ବିବାହ ସମାରୋହଟି ପ୍ରତିବର୍ଷ ମହାସମାରୋହରେ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ 25 ବର୍ଷରେ ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ତେବେ କୋଭିଡ କଟକଣା ପାଇଁ ଏହି 25 ବର୍ଷର ଦେବଦମ୍ପତିଙ୍କ ବିବାହଟି କେବଳ ବିଧି ରକ୍ଷା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା। କୋଭିଡ ଗାଇଡଲାଇନ ଅନୁସାରେ ଦେବଦମ୍ପତିଙ୍କ ମାତାପିତା, ଦାୟିତ୍ୱ ନିର୍ବାହ କରୁଥିବା ପରିବାର ସଦସ୍ୟ, ମନ୍ଦିର ପୂଜକ ଓ କମିଟି ସଭ୍ୟ ଓ କମ୍ ସଂଖ୍ୟକ ଭକ୍ତଙ୍କ ଉପସ୍ଥିତିରେ ଏହି ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ରାମସୀତା ବିବାହ ଉତ୍ସବଟି ସମ୍ବଲପୁର ସହରର ଏକ ଅନନ୍ୟ ପରମ୍ପରା ହେତୁ ପରମ୍ପରା ଯେଭଳି ଭଙ୍ଗ ନ ହେବ, ସେଥିପାଇଁ ଏ ବିଧି ରକ୍ଷା କରାଯାଇଛି, ଯାହାକି ବିବାହ କରିବା ପାଇଁ କମିଟି ନିଷ୍ପତ୍ତି ନେଇଥିବା କହିଛନ୍ତି ଆୟୋଜକ।
ଯେହେତୁ ଇହାଦେ କୋଭିଡ କଟକଣା ଚାଲିଛେ, ଆମର ରାମ ସୀତା ବିବାହ ମହୋତ୍ସବ ଏଇଟା 25 ବର୍ଷ ବହୁତ ଜୋରଜାରରେ ହେବାର କଥା, କିନ୍ତୁ ଆମେ ସେଟାକେ ସୀମିତ କରିକିରି କରିଛୁ, ଯେନ୍ତା ବେଶୀ ଭିଡ଼ ନାଇଁ ହୁଅନ୍। ଆଉ ଇନ ସାନିଟାଇଜର ଇଏ କରାହେଉଛେ, ସାବୁନ ଦିଆହେଇଛେ, ହାତ ଧୋଉଛନ୍, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେତେ ସମ୍ଭବ କରାଯାଉଛେ। ଆଉ ଖାଲି ମନ୍ଦିର ପରିସରରେ ସେଟା ଖାଲି କରାହେଉଛେ ବାହାଘର, ବେଶୀ ଜଣକୁ ଜଣା ବି ନାହିଁ। କିନ୍ତୁ ରୌପ୍ୟ ଜୟନ୍ତୀ ହିସାବରେ ଏଥର ପାଳନ କରିବା କଥା, ଯେନ୍ ହିସାବରେ ଆମେ ଭାବିଥିଲୁ ସେଟା କୋଭିଡ କଟକଣା ଲାଗି ନାଇଁ ହେଇପାରବା।
ରାମସୀତା ବିବାହରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ପୂର୍ବରୁ ପାରମ୍ପରିକ ରୀତିରେ ପତପିଣ୍ଡି ପର୍ବ ଶେଷ ହେବା ପରେ ବିବାହ ଉତ୍ସବ ଆରମ୍ଭ ହୋଇଥିଲା। ଚଳିତ ଥର ରାମସୀତା ବିବାହରେ ମାତା ସୀତାଙ୍କ ପିତାମାତା ଭାବରେ ଡିଲେଶ୍ୱର ମାଝୀ, ତରଙ୍ଗିନୀ ମାଝୀ ଓ ପ୍ରଭୁ ରାମଚନ୍ଦ୍ରଙ୍କ ପିତାମାତା ଭାବରେ ମନୋଜ କୁମାର ଓ ଏସ୍ ନର୍ମଦା ଦାୟିତ୍ୱ ନେଇ ବିବାହ କାର୍ଯ୍ୟ ସମାପିତ କରିଥିଲେ। ସମ୍ବଲପୁର ବ୍ରୁକସେଲ ହନୁମାନ ମନ୍ଦିର ପରିଚାଳନା କମିଟି ଓ ହନୁମାନ ମନ୍ଦିର ମହିଳା ସତ୍ସଙ୍ଗ ସମିତିର ସଭ୍ୟମାନେ ବିବାହ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।